ସାଥିନୀ ଭର ସାଥିଆ। ଏନ୍ତା କୀର୍ତ୍ତନ ଜମା ଭାଇ କ୍ଲିୟର କ୍ଲିୟର। ହଁ, ଆର୍ କିଏ ଶିଖେ, କିଏ ଅଶିକ୍ଷିତ, କିଏ ଜ୍ଞାନୀ, ତୁମେ ରହିଗଲ ଭାଇ ଜ୍ଞାନୀଟା ଖାଲି। ଇନ ଏ ବଡ଼ ଗୁରୁ ମାନେ ଅଛ, ତୁମେ କେତେ ଜ୍ଞାନ ଜାଣିଛ? ଆରେ ଗୁରୁ ମାନଙ୍କୁ ଆମେ କାଣା ଶିଖାମା? ଆରେ ଆମେ ଗୁରୁ ମାନଙ୍କର ଟିକେ ଶିଖେ କହି ଯାଉ ଆମକୁ କାମ ଦେବା। ଗୁରୁ ମାନଙ୍କର ଆଶୀର୍ବାଦ ଦେବା ମାନକେ। ବୋଲେ ଯେନ୍ତା ଗୋଟେ ଭାଇ କବି ହେଇଗଲ, କବି ଲାଗିଲେ ତୁଇ ପାଗଳ ହେଇଯିବ। କ୍ଲିୟର କର। ମନପୁରୀ ଆଉ ଟାଇମ୍ ନାଇଁ ଆଜ୍ଞା, ଯେବେ ଏ ଲାଗି ରେ।
ଏ ବାବୁ, ଦେଖିବାର କଥା କାଣା କହୁଛୁ? ଆହା, ବୋଧେ ମୋର ଅନୁମାନ ସତ୍ ହେଇପାରେ।
ହେଇପାରେ।
ହବ ଭାଇ, ବାହାରଟା ଯେ ନେଇଛୁ ଏଟା ପାଗଲ ପୁଗଲା କି ବଜା ବୁଝି ଆଣିଛୁ? ସେ ଓହରେ ଓହରେ ଭାଇର ବାଦ୍ୟ ବଜାଉଛେ। ହବ ବେଡ଼ା, ଆମେ କେତେବେଳେ ଓହରେ ଓହରେ ଗାଲୁ ଗାଲୁ ନା ଭାଇ?
ନୁହେଁ କା ବାତ।
ସେ ପାଗଲ ହେଲାନ କି ହାଫ ମାଇଣ୍ଡ ବୋଲଛେ ବାବୁରେ।
ହଁ।
ଆର୍ ଗୋଟେ କ୍ୱେଶ୍ଚନ ମତେ କହିଥିଲା, ପ୍ରଶ୍ନର ପ୍ରତି ଶବ୍ଦ।
ବାବୁ। ଆରେ ସନ୍ଦେହ।
ହବ, ଏଟା ତ ସନ୍ଦେହ ମୋଚନ, ଆରେ ସବେ କହିବେ। ହାଁ, କାଣା ଏଟା ପଟେ ଧରି?
ସଙ୍ଗାତରେ।
ଏ ବାବୁ, ମୁଇଁ ଏଥିର୍ଲାଗି କହେସି ପରେ। ଆହା ବାବୁରେ, ଖୁଣାର ବଜା ହେଲେ ଜଙ୍ଗଲ କେ ନାଇଁ ଯାଇକିରି ଘର ଘର ପଶି ବର୍ଷନ୍।
ବକ୍ସି ବାବୁ।
ସତ୍ କଥା, ତୁମେ କେନ୍ଟା କହୁଛ, ଆମେ କାଣା କହୁଛୁ, ଟିକେ ଭଲ ଧ୍ୟାନ ଦେବାର କହିବ। ଆହା।
ଆମର ଭାଇ କହିଲେ ତମେ କା କା ଗୀତ ଗାଉଛ ବୁଝି ନା ହେବା।
କାଣା କହିଲେ? ହଁ।
ତମେ କା ଗୀତ ଗାଉଛ?
ଏ ବାବୁ, ତମର କାନ କ୍ଲିୟର ନଥିବ, ବୁଝି ନା ପାରବି।
ତମରଟା କ୍ଲିୟର ହଉଛେ ଦାଦା, ବୁଝିଲ?
ହଁ।
ତମରଟା କ୍ଲିୟର।
ବେଶ ବେଶ।
ଆରଟା ନାଇଁ ହେବା। ଆହା କବିଲେ ଆରେ ବହୁ ଦୂର ଆସିছে ମନ।
ଆଚ୍ଛା।
ହେ ଭଗବାନ।
ଆଚ୍ଛା।
ହେ ବଡ଼ ଠାକୁର, ତୋତେ ଖାଲି ଖୋଜୁଛି ମୁଁ ଚନ୍ଦ୍ର।
ବେଶ ବେଶ। ଆଚ୍ଛା।
ଗଣ ଶ୍ୟାମଳ ରାମଚନ୍ଦ୍ର କି ଜୟ। ପ୍ରେମ ସେ କଥା ଅଛି ବାବୁ। ଦୁବା ଭଳି ପଛେ ସରୁଟିଏ ହେବି, ହେବି ନାହିଁ ଜରା ଭଳି।
ବେଶ ବେଶ।
ଦୁବା ଭଳି ପଛେ ସରୁଟିଏ ହେବି, ହେବି ନାହିଁ ଜରା ଭଳି।
ବେଶ ବେଶ।
ନୀଚ ଦେହ ଯେବେ ଥାଏ ଉଚ୍ଚ ଗୁଣ, ଉଚ୍ଚ ସଙ୍ଗେ କରେ କଳି।
ବେଶ ବେଶ।
ଆୟୁଷ ପଛକେ ମୋର ଫଳ ପରି ହେଉ, ଗୁଣେ ହେବି ବଳିଆନ।
ଆଚ୍ଛା।
ମନେ ରଖ ପିଲେ, ଗୁଣ ଥିଲେ ଏକା ଦୁନିଆ କରେ ସମାନ।
ବେଶ।
ମୁଇଁ ଏଟା ଭଲ ନାଇଁ ବାବୁ।
ଏ ବାବୁ, ମୁଇଁ ପଟଟା ଭଲ ନୁହେଁ ସେ। ଯେନ୍ଟା ଜାଣିଛ କହ, ନାଇଁ ଜାନି ନା ଜାନି ବୋଲ, କଥା କିଛି ନାଇଁ ନ।
କିଛି ନା।
ବାବୁରେ, ମୋର ଗୁରୁର କଥା କହୁଥିଲେ, ମୋର ଗୁରୁ ଆସିକିରି ଉପସ୍ଥିତ ହେଲେ ନ। ବାବୁ, ମୋର ଗୁରୁ ବି କେବେ ନା ଠାକୁର କି ମୁଇଁ ବି ମିଛ କଥା ନା କହ ବାବୁ। ଗୁରୁଙ୍କ ଠାରୁ ଯେନ୍ଟା ଶିକ୍ଷା କରିଛେ ସେ ଜିନିଷ ହିଁ କହିଛି ବାବୁରେ। ଅନ୍ତରଙ୍ଗ ସଂକୀର୍ତ୍ତନ 50 ଏବଂ 51 ନମ୍ବର ପୃଷ୍ଠାରେ ପ୍ରମାଣ ଅଛି ରେ ବାବୁ।
ଅଛି।
ଯେନ୍ କୁରାଳ କି ମୃଦଙ୍ଗ ବନେଇଥିଲା ସେ ହଉଛେ ସହଜାନନ୍ଦ ନାମରେ ଏକ ହି କୁରାଳ ବ୍ରାହ୍ମଣର ହାଣ୍ଡି ସେ ଘଡ଼େଇ ସଦାକାଳ।
କିଏ ବନେଇছে?
ବାବୁରେ, ତୁଇ ଯେନ୍ କୁରାଲ ବୋଲଛୁ ସମ୍ପୂର୍ଣ୍ଣ ଭାବରେ ଭୁଲ। କିନ୍ତୁ ମୁଇଁ ଗୋଟେ କ୍ୱେଶ୍ଚନ ପଚରାବାର ଲାଗି ଯାଉଥିଲି ଗଲା ପ୍ରହରରେ ବାବୁ, ଯେ ତ୍ରେତୟା ଯୁଗରେ ରାବଣ କାଣା କରିଥିଲା? 33 କୋଟି ଦେବତାଙ୍କୁ ଘରେ ବନ୍ଦୀ କରି ରଖିଥିଲା।
ରଖିଥିଲା।
ଆର୍ ସେନୁ ରାବଣ କହିଲା, "ରେ ଶିବ, ତୁ ତାଣ୍ଡବ ନୃତ୍ୟ କର।" ଆଜ୍ଞା, ରାବଣର ଆଦେଶରେ ଶିବ ତାଣ୍ଡବ ନୃତ୍ୟ କରିଥିଲା। ଆର୍ ସେ ତାଣ୍ଡବ ନୃତ୍ୟ ଆଜ୍ଞା 15 ଭାଗରେ ବିଭକ୍ତ କରାଯାଇଥିଲା, ଯେନ୍ଟା କି ଆଜ୍ଞା 11 ନମ୍ବର ଶ୍ଲୋକ ବାଦ୍ୟରତ୍ନ।